ଏଲନ୍ ମସ୍କଙ୍କ ବଡ଼ ଘୋଷଣା, ଟ୍ୱିଟରରୁ ହଟିଯିବ ସମସ୍ତଙ୍କ ବ୍ଲୁଟିକ୍। ଟ୍ୱିଟରରେ ଭେରିଫାଏଡ୍ ଆକାଉଣ୍ଟକୁ ପ୍ରଥମେ ବ୍ଲୁଟିକ୍ ପ୍ରଦାନ କରାଯାଉଥିଲା। ବର୍ତ୍ତମାନ କମ୍ପାନୀ ଏହାକୁ ସବସ୍କ୍ରିପସନ ଜରିଆରେ ପ୍ରଦାନ କରୁଛି। ଏହାଛଡ଼ା ଗୋଲ୍ଡ ଏବଂ ଗ୍ରେ ଟିକ୍ ମଧ୍ୟ ପ୍ରଦାନ କରାଯାଉଛି। କମ୍ପାନୀର ଭେରିଫାଏଡ୍ ଆକାଉଣ୍ଟକୁ ଗୋଲ୍ଡେନ୍ ଟିକ୍ ପ୍ରଦାନ କରାଯାଇଛି। ତେବେ ଟ୍ୱିଟରର ମାଲିକ ଏଲନ୍ ମସ୍କଙ୍କ ନୂଆ ଘୋଷଣା ଲୋକଙ୍କୁ ଦୁଃଖିତ କରିବ। ମସ୍କ ଘୋଷଣା କରିଛନ୍ତି ଯେ ଟ୍ୱିଟର ୟୁଜର୍ସଙ୍କ ବ୍ଲୁଟିକ୍ ଶୀଘ୍ର ହଟିବାକୁ ଯାଉଛି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନିକଟରେ ବ୍ଲୁଟିକ୍ ସବସ୍କ୍ରିପସନ ଫିଚରକୁ ପୁଣି ଥରେ ଲଞ୍ଚ କରିଦିଆଯାଇଛି। ଏଥିରେ ଟ୍ୱିଟର ବ୍ଲୁଟିକ୍ ନେବା ପାଇଁ ପ୍ରଥମେ ୟୁଜର୍ସକୁ ଟଙ୍କା ପଇଠ କରିବାକୁ ପଡ଼ିବ। ପ୍ରଥମେ ଟ୍ୱିଟରର ବ୍ଲୁଟିକ୍ କେବଳ ସାମ୍ବାଦିକ, ରାଜନୈତିକ ବ୍ୟକ୍ତିବିଶେଷ, ସେଲିବ୍ରିଟି ଏବଂ ଅନ୍ୟ କିଛି ଲୋକଙ୍କୁ ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ପ୍ରଥମରୁ ଭେରିଫାଏଡ୍ ସମସ୍ତ ଆକାଉଣ୍ଟର ବ୍ଲୁଟିକ୍ ହଟାଇ ଦିଆଯିବ। ଗୋଟିଏ ଟ୍ୱିଟ୍ର ଉତ୍ତର ଦେବାକୁ ଯାଇ ସେ ଲେଖିଛନ୍ତି, କିଛି ମାସରେ ଲୋକଙ୍କ ଆକାଉଣ୍ଟରୁ ଲିଗାସି ବ୍ଲୁ ଚେକ୍କୁ ହଟାଇ ଦିଆଯିବ। ସାଧାରଣ ଭାଷାରେ କହିବାକୁ ଗଲେ, ଯେଉଁ ଲୋକଙ୍କ ପାଖରେ ବ୍ଲୁଟିକ୍ ଥିଲା ସେମାନେ ଲିଗାସି ହୋଇଯାଇଛନ୍ତି। ଅର୍ଥାତ୍ ଯେଉଁ ଆକାଉଣ୍ଟ ପ୍ରଥମରୁ ଭେରିଫାଏଡ୍ ହୋଇଥିଲା ତାହା ଆଉ ଏବେ ଭେରିଫାଏଡ୍ ହେବ ନାହିଁ। ତେଣୁ ଆଗାମୀ ଦିନରେ ସେମାନଙ୍କ ନାମ ଆଗରୁ ବ୍ଲୁଟିକ୍ ହଟାଇ ଦିଆଯିବ। ଏହି ଲୋକଙ୍କୁ ବ୍ଲୁଟିକ୍ ଠିକ୍ ଭାବେ ଦିଆଯାଇନଥିଲା। ବର୍ତ୍ତମାନ 4 ଲକ୍ଷରୁ ଅଧିକ ଟ୍ୱିଟର ଆକାଉଣ୍ଟ ପାଖରେ ବ୍ଲୁ ଚେକ୍ ମାର୍କ ରହିଛି। ଏହା କହିଥାଏ ଯେ ଏହି ଆକାଉଣ୍ଟଟି ଠିକ୍ ଆଉ ଏହା ସଠିକ୍ ସୂଚନା ପ୍ରଦାନ କରୁଛି। ମସ୍କ କହିଛନ୍ତି, ନୂଆ ସବସ୍କ୍ରିପସନ ସର୍ଭିସ ଦ୍ୱାରା ବ୍ୟକ୍ତିଗତକୁ ସାମାଜିକ ସ୍ୱୀକୃତିରୁ ଅଲଗା ବ୍ଲୁଟିକ୍ ପ୍ରଦାନ କରାଯିବ। ଯଦି ସେ ଏଥିପାଇଁ ଟଙ୍କା ପଇଠ କରନ୍ତି, ତେବେ ତାଙ୍କୁ ବ୍ଲୁଟିକ୍ ପ୍ରଦାନ କରାଯିବ। କିଛି ସମୟ ପୂର୍ବରୁ କମ୍ପାନୀ ଏହି ନୂଆ ଫିଚରକୁ ଜାରି କରିଥିଲା। ତେବେ କିଛି ଭୁଲ ଆକାଉଣ୍ଟକୁ ବ୍ଲୁଟିକ୍ ମିଳିଯାଇଥିଲା। ଏହାପରେ ସେମାନେ ଭୁଲ ଖବର ପ୍ରସାରଣ କରିଥିଲେ। ଏଥିପାଇଁ ଅନେକ ଅସୁବିଧା ଭୋଗିଥିଲେ ସଠିକ୍ କମ୍ପାନୀ। ଟ୍ୱିଟରରେ ବ୍ଲୁ ସବସ୍କ୍ରିପସନ ସହ ଲୋକଙ୍କୁ କିଛି ନୂଆ ଫିଚର ମଧ୍ୟ ପ୍ରଦାନ କରାଯିବ। ଟ୍ୱିଟର ବ୍ଲୁ ପାଇଁ ୟୁଜର୍ସ ଆଇଓଏସ୍ କିମ୍ବା ୱେବ୍ରୁ ସାଇନ୍ ଅପ୍ କରିବେ। ଟ୍ୱିଟର ବ୍ଲୁ ସବସ୍କ୍ରିପସନରେ tweet edit, 1080p video upload, reader mode ଭଳି ଅନେକ ଫିଚର୍ସ ରହିବ। ବ୍ଲୁଟିକ୍ ପାଇଁ କମ୍ପାନୀ ମାସକୁ $8 ନେଉଛି। ସେହିଭଳି ଆପଲ ୟୁଜର୍ସଙ୍କ ପାଇଁ ଏହି ଚାର୍ଜ ମାସକୁ $11। ଭାରତରେ ବ୍ଲୁଟିକ୍ ୟୁଜର୍ସଙ୍କ ପାଇଁ ସବସ୍କ୍ରିପସନର ଚାର୍ଜ ଘୋଷଣା କରାଯାଇନାହିଁ। Bureau report, Kanak news.